ଏଇଟା ମୋର ଆସିବା ପ୍ରଥମ, କାହିଁକିନା ଆମର ଆଡ଼େ ବିଲ ନାହିଁ, ଆମେ ଆସୁନାହିଁ। ଉଠିବା ଦାଦାଙ୍କ ପଠାକୁ। ଦାଦା।
କଣ କହୁଛ?
ଇ ଏତେ ବାଟ ତମେ ଇଏ ହଉଛି ଦାଦାଙ୍କ ରେଡି?
ଅଲରେଡି ପାଣି ଉଠିଲା। ଆଉ ଆମର ଦୋଳ ପୁନେଇ ଯୋଉ କ୍ଷୀର ସମ୍ବନ୍ଧ ଦେବା ଏକ ବାର ହରିବୋଲ। ଇଏ ସେଇଭଳିଆ ହରିବୋଲ ଦିଆ ହଉଛି।
ହଉ।
ଆମ ପ୍ରତ୍ୟେକ ବେହେରା ଦିକା ଆମର ଯୋଉ ଆସନ୍ତି, ଆମ ନଈରେ ବୁଡ ଦେଇ ଆଉ ସଜ ବନ୍ଧାଣ କରି ଯେମିତି ପାଣି ଉଠେ ବାଉଙ୍ଗିରେ, ଏଇ ବାଉଙ୍ଗି ଅଛି। ବୁଝିଲ?
ହଉ, ଉଠାଅ ତମେ।
ବାଉଙ୍ଗିରେ ପାଣି ଉଠେ ଆଉ।
ହରି ବୋଲ।
ହରି ବୋଲ।
ଆଉ ବନ୍ଦନାଟା ବୋଲୁନ। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ଏଖା ମୁଁ ଦାଦାଙ୍କ କତିକି ଯାଉଛି। ମାନେ ଦେଖନ୍ତୁ, ମୁଁ ଦେଖାଉଛି ତମକୁ ଗୋଟେ ପଠା, ଆମର ନଈବନ୍ଧ ଅଛି ଆଗରେ। ଏଇଟା ଦେଖନ୍ତୁ ନଈ ଦେଖନ୍ତୁ, ଇଏ ଆମର ହେଉଛି, ଆମର ଇଆଡ଼େ ସବୁ ବିଲ ଅଛି, ଇଏ ନଈ ପଠା। କିନ୍ତୁ ନଈ ସେକରେ ଦାଦାଙ୍କର ବିଲ, ଦାଦା ବାଇଗଣ ଲଗେଇଛନ୍ତି। ଟିକେ ଲମ୍ବା ଭିଡ଼ିଓ ହେବ, ନିଶ୍ଚିନ୍ତ ଦେଖିବେ। ଦେଖିବା, ମୁଁ ବୁଝିଛି ଯେ ଦାଦା ଯାଇଛନ୍ତି ବାଇଗଣ ଆଉ 400 ତଳି ବାକି ଥିଲା ଲଗେଇବାକୁ। ଜଷ୍ଟ ଟିକେ ଟିକେ କାଟି କାଟିକି ଭିଡ଼ିଓ ନେଉଛି। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆସି ନଈରେ ପହଞ୍ଚିଗଲି। ଦେଖନ୍ତୁ, ନଈରେ ଆସି ପହଞ୍ଚିଲି। ଦାଦା ଜାଣିପାରୁଥିବେ କେତେ ବାଟ ଚାଲିକି ଆସୁଛନ୍ତି ଏକର ନଈ ପଠାକୁ ତାଙ୍କର। ଦେଖିବା, ଆଗକୁ ଯିବା। ଦେଖନ୍ତୁ, ନଈ ପାଣି ପଇଲା, ନଈ ପାଣି ଅଳ୍ପ ଏଠି ଥିବ ଧାର। ଦେଖନ୍ତୁ, ମୁଁ ଆସିଲିଣି ଏତେ ବାଟ। ଇଲୋ ବାପା। ଦେଖନ୍ତୁ ପାଣି, ଏଇଟା ପାର ହେଇକି ଆମେ ଯିବା। ଦାଦା ଆହୁରି ଆଗରେ ଅଛନ୍ତି। ଦେଖନ୍ତୁ, ନଈ ପାଣି ସଇଲା। ଦେଖନ୍ତୁ, ଏଇ ଗୋଟେ ପାରି ହେବାକୁ ପଇଲା। ଆମେ ଯିବା, ଦାଦା ଆହୁରି ଆଗରେ ଅଛନ୍ତି। ଦେଖନ୍ତୁ, ଚାଲିଯିବୁ। ଦେଖନ୍ତୁ କେତେ ବାଟ ଆମେ ଛାଡ଼ିକି ଆସିଲେ। ଦେଖନ୍ତୁ, ଦାଦାଙ୍କ ପ୍ରାୟ ପାଖାପାଖି, ମାନେ ଦାଦାଙ୍କ ପଠା ଏଇଟା ଏ ଉଞ୍ଚା ଯେଉଁ ଦେଖାଯାଉଛି, ଉପରକୁ ଗଲେ ଜଣାପଡ଼ିବ ଦାଦା କେଉଁଠି ଅଛନ୍ତି। ଏଇଟା ମୋର ଆସିବା ପ୍ରଥମ, କାହିଁକିନା ଆମର ଆଡ଼େ ବିଲ ନାହିଁ, ଆମେ ଆସୁନାହିଁ। ଉଠିବା ଦାଦାଙ୍କ ପଠାକୁ। ଦାଦା କୋଉଠି ଅଛନ୍ତି ଜଣାପଡ଼ିବ। ଦେଖନ୍ତୁ, ଦାଦା ଦେଖାଗଲେ। ଯିବା ଦାଦାଙ୍କ ପାଖକୁ। ପ୍ରଥମେ ଦେଖନ୍ତୁ, ଆମେ କେଉଁଠୁ ଚାଲି ଚାଲିକି ଆସୁଛୁ, କେତେ ବାଟ ଚାଲି ଚାଲିକି ଆମର ସେ ପଠା ଏଠୁକୁ ଆସିଛୁ। ମାନେ ସବୁଠୁ ବାହାଦୁରୀ କଥା ହେଉଛି, ଆସିବାଟା ବାହାଦୁରୀ ନୁହଁ, ଏଠୁ ସେ ମୁଣ୍ଡେଇକି ଯାଆନ୍ତି। ଦାଦାଙ୍କ ପାଖକୁ ଯିବା, ଦେଖିବା। ଦେଖନ୍ତୁ, ଦାଦା ଏଠି ଦେଖାଗଲେ। ମୁଁ ଏକା, କେହି ନାହାନ୍ତି ଏଠି, ତଳି ପଡ଼ିଛି। ଯିବା। ଦେଖନ୍ତୁ, ଦାଦାଙ୍କ ପ୍ରାୟ ପାଖାପାଖି ଆସିଗଲୁ। ଦାଦା ମା ହାତରେ କାଙ୍କ ଆଉ ବାଲ୍ଟି ଧରିଛନ୍ତି। ଦେଖିବା, ପାଖକୁ ଯିବା। ଦେଖନ୍ତୁ, ଫାଇନାଲ ଆମର ଆସିକି ଦାଦାଙ୍କ ବାଇଗଣ ବିଲରେ ଆମେ ପହଞ୍ଚିଗଲୁ। ଦାଦା।
କଣ କହୁଛ?
ଇ ଏତେ ବାଟ ତମେ ଇଏ ହଉଛି ହଁ।
କରିବା, ଆମର ଯୋଉଠି ବିଲ ନା ଆଉ। ଯୋଉଠି ବିଲ।
ଦେଖନ୍ତୁ, ଦାଦା ବାଇଗଣ ଲଗେଇଛି।
ନାଇଁ, ଗଉଡ଼ିଆ ସଭା। ନଈ କୂଳିଆ ମୂର୍ତ୍ତି, ଆଉ ଇଏ ସେଇଭଳିଆ କାମ। ଆମର ଗୋପାଳ ଘର ବିଲ ସବୁ ମାନେ ଏକର ପଟାରେ।
ଦୂର। ଦେଖନ୍ତୁ, କୁଆଡ଼େ ଯାଇକି ସେ ଆମ ଜାଗା, ମାନେ ଯୋଉ କେତେ ବାଟରୁ ମୁଁ ଆସିଲିଣି। ଦେଖନ୍ତୁ, ଦାଦା ଏଠି ବାଇଗଣ ଲଗେଇଛନ୍ତି। ଆଉ ଗୋଟେ 400 କୋଉଠି ଲାଗୁଥିଲା ବା?
ସେପଟ ବା।
ହଁ।
ସେପଟେ, ଏଇପଟେ ଦେଖିବା ଆସ।
ଚାଲ, ତମେ ଯାହା କରୁଛ କର, ମତେ ବାଇଗଣ ଫଳ କିନ୍ତୁ ଦବ। ମୁଁ ଯେତିକି କଷ୍ଟ କରି ଆସିଲିଣି।
ନବ ଆଉ କଣ, ଏଟା କାଳିଆ ଯଦି ଚାହିଁବେ, କାଳିଆ ଠାକୁର। ଆଉ ଏଣା ହେଲା।
ଦେଖନ୍ତୁ, ଦାଦାଙ୍କ ବାଇଗଣ ଏଠି ଲାଗିଛି। ଏ ଆଗରୁ ଲାଗିଥିଲା, ଏବେ 400 ତଳି କୋଉଠି ଲଗେଇଛନ୍ତି? ସବୁବେଳେ କହନ୍ତି ମୁଁ 400 600। ପ୍ରକୃତ ଜିନିଷ ଦାଦା ମିଛ କହନ୍ତି ନାହିଁ। ଦେଖନ୍ତୁ ଦାଦାଙ୍କର ବାଇଗଣ ବିଲ ଏଠି, ଲମ୍ବା ପଟିଟା, ଏଇଟା ପୁରା ଲମ୍ବା ପଟି ଦାଦା ଲଗେଇଛନ୍ତି। ପ୍ରାୟ ବଞ୍ଚିଗଲାଣି ଦାଦା, ନୁହଁ? ହଉ, ଚାଲ, ତମେ କୋଉଠି ଲଗେଇଛ ଏବେ ଦେଖିବା। ଦାଦା।
କଣ କହୁଛ?
ଏ ଲଗେଇଲ?
ହଁ, ଏ ବିଲ ଗୁଣ୍ଠା ଖଣ୍ଡ ଲାଗିଲା ଆଉ। ଚାଷ ଖଣ୍ଡ ଲାଗିଛି ଆଉ।
ଏ କଣ ପାଣି ଆସିବ?
ହଁ, ପାଣି ଆସିବ ବା।
ହଁ।
ପାଣି ଆସିବ। ଆଉ କଣ୍ଟୁଣିଆ ଦିଆ ହବ ନା କେମିତି?
ଏମିତି ପାଣି ଆଣୁଛ?
ଆଉ ପାଣି ଆମ ବିଲୁଆ ଖାଇ ନଦୀ ପଠା।
ଦେଖନ୍ତୁ, ପାଣି ଆସୁଛି, ଏଠୁ ଆସୁଛି। ଦାଦା। ହଁ।
ବିଲୁଆ ଖାଇ ନଦୀ
ଆସିକି ଏଇ ଆସୁଛନ୍ତି ଏତେ ବାଟ। ଆଉ ଆଉ ଥରେ ଆସିବ?
ନଈରୁ ଆଉଛି ଆଉ। ହଁ, ଆଉ ଥରେ ଆସିବ। ଆଉ ପାଣି ନ ଜନମ ପାଣି ନଦେଲେ କେମିତି ହବ?
ହଁ, ଠିକ କଥା।
ଆରେ, ସବୁ ଜିନିଷର ପାଣି ଗୋଟେ ଅଛି।
ଦେଖନ୍ତୁ, ଦାଦା ଲଗେଇଛନ୍ତି ବାଇଗଣ ଏଠି, ପ୍ରାୟ ଲଗେଇ ସାରିଲେଣି, ଆଉ ଅଳ୍ପ ଅଛି। ଏଇ ବିଲଟା ଦାଦାଙ୍କର ପୁରା ଏଇ ଲମ୍ବା ବିଲଟା, ଆଉ ପୁରା ଲମ୍ବା।
12 ଗୁଣ୍ଠୁ।
ଏଇଟା 12 ଗୁଣ୍ଠୁ?
ହଁ, ଏ ଦିଟା 12 12 24 ଗୁଣ୍ଠୁ ଦିଟା।
ଏଇଟା ଏକରଟା?
ହଁ।
ବଢ଼ିଆ ବିଲ। ହଁ, ଚାଲିଲ ପାଣି ପାଇଁ?
ହଁ, ଯାଉଛୁ ଆଉ।
ହଁ।
ଯାଉଛୁ ଆଉ।
ଦେଖ।
ତମ ମନକୁ।
ହଉ ହଉ।
ମାନେ ନଈ ଝରଣାକୁ ଯାଉଛୁ।
ମୁଁ ଆଉ କାହିଁ ଯିବି, ତମେ ଯାଅ।
ଆମ ବିଲୁଆ ଖାଇ ନଦୀ ପଠା।
ହଁ, ମୁଁ ଆଉ ଯିବି ସାଡେ?
ପଠାକୁ ନଈ।
ହଁ।
ଯାଉଛୁ, ବ୍ୟାୟାମ କରୁଛୁ, ଆଉ କଣ କରିବା?
ଏମିତି ବୁହା ହଉଛି?
ଆଉ କଣ କରିବା?
ହଁ।
ଯାଉଛୁ ଆଉ।
ହଉ, ମୁଁ ତ
ମନକୁ।
ହଉ ହଉ, ତମେ ଆସ ପାଣି ନେଇକି, ମୁଁ ଏଇଠି ଠିଆ ହେଇଯାଉଛି। ମୁଁ ଆଉ କାହିଁ ଏତେ ବାଟ ଯିବି? ଚାଲନ୍ତୁ, ଦାଦାଙ୍କ ପାଖକୁ ଯିବା, କେମିତି କ'ଣ ପାଣି ଆଣୁଛନ୍ତି ଦେଖିବା। ଦେଖନ୍ତୁ କେତେ କଷ୍ଟରେ ପାଣିଟା ବୁହା ହଉଛି। ଦାଦାଙ୍କ ରେଡ଼ି?
ଅଲରେଡି ପାଣି ଉଠିଲା। ଆଉ ଆରେ, ଆମର ଦୋଳ ପୁନେଇ ଯୋଉ କ୍ଷୀର ସମ୍ବନ୍ଧ ଏକ ବାର ହରିବୋଲ, ଇଏ ସେଇଭଳିଆ ହରିବୋଲ ଦିଆ ହଉଛି।
ହଉ।
ଆମ ସବୁ ପ୍ରତ୍ୟେକ ବେହେରା ଆମର ଯୋଉ ଆସନ୍ତି, ଆମ ନଈରେ ବୁଡ଼ ଦେଇ ଆଉ ସଜ ବନ୍ଧାଣ କରି ଯେମିତି ପାଣି ଉଠେ ବାଉଙ୍ଗିରେ, ଏଇ ବାଉଙ୍ଗି ଅଛି। ବୁଝିଲ?
ହଉ, ଉଠାଅ ତମେ।
ବାଉଙ୍ଗିରେ ପାଣି ଉଠେ ଆଉ।
ହରି ବୋଲ।
ହରି ବୋଲ।
ଆଉ ବନ୍ଦନାଟା ବୋଲୁନ।
ଆଁ?
ବନ୍ଦନାଟା।
ବଦନା କିଏ ବୋଲୁଛି? ଚାଲିନ, ଡେରି ହେଲାଣି, ସଜ ଉଠିଲାଣି। ଆଉ ତମ ମନକୁ ଆମ ବାଉଙ୍ଗି ଭାଇ, ଗୋପାଳ ଘର ବାଉଙ୍ଗି।
ଦାଦା ଚାଲିଲେ। ଦେଖନ୍ତୁ ଦେଖନ୍ତୁ, ଇଏ କୁଆଡୁ ଦାଦା ଇଏ କରୁଛନ୍ତି। ହଁ, ଚାଲ ବିଲୁ ଚାଲ, ଏଠି ଆଉ ବିଲୁ କରେନି।
ଚାଲ।
ତମେ ଚାଲ, ଦାଦା ଚାଲିଲେ। ଦେଖନ୍ତୁ କେତେ କଷ୍ଟରେ ପାଣି ବୁହା ହଉଛି। ଦାଦା, ବିଲୁ ଡାଇରେକ୍ଟ ଯିବା। ଆଉ ଦାଦା, ଇଏ ତ ଭୋଇବାକୁ ଭାରି କଷ୍ଟ ହଉଥିବ।
କଣ ଆରେ, ଭାରି କଷ୍ଟ, ଯିଏ କରେ ସିଏ ଜାଣେ। ବୁଝିଲ?
ହଁ।
ଯିଏ କରେ ସିଏ ଜାଣେ। ଆରେ, ଲୋକ କହିଦେବା କଥା କହିଦେବେ। ଆଉ ଇଏ ବାଟର କିଏ କଷ୍ଟ ଜାଣୁଛି?
ନା।
ଆରେ, କଷ୍ଟ ନ କଲେ କିଏ ଦବ? ବସି ଖାଇଲେ ନଈବାଲି ସରେ, କଥାଟା ନାହିଁ। ଆଉ
ଦେଖନ୍ତୁ, ଦାଦା ଚାଲିଛନ୍ତି।
କଣ କରିବା?
ହଉ, ଚାଲ ଚାଲ, ତମ କାନ୍ଧ କାଟୁଥିବ, କାନ୍ଧ କାଟୁଥିବ, ଚାଲ। ଦାଦା ଆଇଲେ ପାଣି, ଦେଖନ୍ତୁ ପୁରା ରେଡି। ଦାଦାଙ୍କ ଆଗକୁ ମୁଁ ପଳେଇ ଯାଇଛି। ଦାଦା।
କଣ କହୁଛ?
ପାଣି ଥୁଆ ହେଲା, ଦେଖନ୍ତୁ, ସେଠୁ ଆଇଲା ପାଣି। ଆଜ୍ଞା, ଦିଆହବ ବାଗାଣ ଦେଇ ଦେଇଛି ନା, ଅଳ୍ପ ଅଛି। ତାହେଲେ ଏମିତିଆ କଷ୍ଟିଆ କାମ ନା କି?
ହଁ।
ହଁ, ନାଇଁ ଦାଦା, ଇଏ ଭଲ ହବ, ହବ ନା, ଲାଗିଲା ବର୍ଷ କେହି ଲଗେଇନାହାନ୍ତି, ହବ।
ହବ।
ହଁ।
ଆରେ, ଆମର କିଛି ନାହିଁ, ସବୁ ସେଇ କାଳିଆ ଇଚ୍ଛା।
ହଁ।
ଜଗା କାଳିଆ ଇଚ୍ଛା। ତମ ମନକୁ ଜାଣିପାରୁନ ବୋଧେ, ସବୁ ସେଇ କାଳିଆର ଇଚ୍ଛା। ଆମର କିଛି ନାହିଁ। କାଳିଆ ଠାକୁର ଇଚ୍ଛା କଲେ ସବୁ ହେଲା, ଆଉ କଣ? ସବୁ ତାଙ୍କର ନୀଳା, ଆଉ ଆମ ଠେ କଣ ଅଛି?
ହଁ, ତ ପାଣି ଦିଅ ଆଉ।
ରହୁଛୁ ଆଉ ସେଇ ଜଗା କାଳିଆ ନୀଳା ଆଉ।